ଭାଇରାଲ ଭିଡିଓକୁ ନେଇ ତେଜିଛି ରାଜନୀତି। ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି କଂଗ୍ରେସ ନେତା ସିଦ୍ଧରମୈୟା। ୟେଦୁରପ୍ପାଙ୍କୁ ଗାଦିଚ୍ୟୁତ କରିବା ପାଇଁ ଦାବି କରିଛି କଂଗ୍ରେସ। ୟେଦୁରପ୍ପା ଅମିତ ଶାହା ଯେଉଁ ଷଡ଼ଯନ୍ତ୍ର କରିଥିଲେ, ଲୋକତନ୍ତ୍ରର ହତ୍ୟା ଏବଂ ସମ୍ବିଧାନର ଉଲ୍ଲଂଘନ। ଏହା ସହିତ ମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ପଦରେ ରହିବା ତାଙ୍କର ଅଧିକାର ନାହିଁ ବୋଲି କଂଗ୍ରେସ କହିଛି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି। ଭିଡିଓ ବିଜେପି ନେତାଙ୍କ ସହିତ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଥିବା ଦେଖିବାକୁ ମିଳିଛି। ଭିଡିଓ ହୁବେଲିରେ ବିଜେପି କୋର୍ କମିଟିକୁ ସମ୍ବୋଧିତ କରୁଥିବା ବେଳେ ଶୁଣିବାକୁ ମିଳିଛି, ଅମିତ ଶାହାଙ୍କ ନିର୍ଦ୍ଦେଶରେ ରାଜ୍ୟରେ ଅପରେସନ କମଲକୁ ଜାରି କରାଯାଉଛି। ଭିଡିଓରେ କେବଳ ନେତାଙ୍କର ଅଡିଓ ରେକର୍ଡ କରାଯାଉଛି। 7 ମିନିଟ୍ର ଭିଡିଓରେ ୟେଦୁରପ୍ପା କହୁଛନ୍ତି, 17 ଜଣ ବାଗୀ ବିଧାୟକଙ୍କ ପାଇଁ ଆମେ ସତ୍ତାକୁ ଆସିଛୁ, ଯାହାର ଭିଡିଓଟି ଭାଇରାଲ ହୋଇଛି। ଭିଡିଓ ଭାଇରାଲ ହେବା ପରେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ସଫେଇ ରଖୁଛନ୍ତି। କହିଛନ୍ତି, ଯେଉଁ ବିଧାୟକ ଇସ୍ତଫା ଦେଇଥିଲେ ସେ ମେଣ୍ଟ ସରକାର କାର୍ଯ୍ୟକାଳରେ ଖୁସି ନଥିଲେ, ଯାହାପାଇଁ କର୍ଣ୍ଣାଟକରେ ପୁନର୍ବାର ସରକାର ଗଠନ କରାଯାଇଥିଲା। ଜେଡିଏସ୍ ଜାତୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ବିଏମ୍ ଫାରୁକ କହିଛନ୍ତି, ସେ ଏହି ଭିଡିଓ ସୋସିଆଲ ମିଡିଆରେ ଦେଖିଛନ୍ତି। ଏହି ଭିଡିଓରୁ ଜଣାପଡୁଛି, ବିଜେପିର ଶୀର୍ଷ ନେତା ଅପରେସନ କମଲରେ ସାମିଲ ଥିଲେ। ସେ ଗଠବନ୍ଧନ ସରକାରକୁ ଅସ୍ଥିର କରିଦେଇଛନ୍ତି।
Is not a fact that they were in Bombay about 2.5 months? Whatever may be the reason. In what way Amit Shah is responsible? He speaking like this, it shows his being an opposition party leader, he want to take advantage and public